ରାଇମୋହନଙ୍କ ମୃତ୍ୟୁ ରହସ୍ୟ ଉପରୁ ପରଦା ଉଠିବାରେ ଲାଗିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଗୋଟିଏ ପରେ ଗୋଟିଏ ଆଶ୍ଚର୍ଯ୍ୟ କଲା ଭଳି ତଥ୍ୟ ସାମ୍ନାକୁ ଆସୁଛି। ରାଇମୋହନଙ୍କ ମୃତ୍ୟୁକୁ 4 ଦିନ ବିତି ଯାଇଥିବା ବେଳେ ପୋଲିସର ଚାରିଜଣିଆ ଟିମ୍ ଅହରହ ତଦନ୍ତ କରୁଛନ୍ତି। ପୋଲିସ ପରିବାର ସଦସ୍ୟଙ୍କ ସମେତ ଏପର୍ଯ୍ୟନ୍ତ 12 ଜଣଙ୍କୁ ନିଜର ତଦନ୍ତ ଘେରକୁ ନେଇଛି। ଏତିକି ତଦନ୍ତ ଭିତରେ ପୋଲିସ ବିଭିନ୍ନ ଆଶ୍ଚର୍ଯ୍ୟ କଲା ଭଳି ତଥ୍ୟ ପାଇଛି। ପୋଲିସ ସୂଚନାରୁ ଯାହା ଜଣାପଡ଼ିଛି, ରାଇମୋହନଙ୍କ ମୃତ୍ୟୁ ପରେ ଜଣେ ଯୁବକଙ୍କର ଭୂମିକା ଥିବା ଜଣାପଡ଼ିଛି। ପୋଲିସ ଯୁବକଙ୍କ ଭୂମିକାକୁ ନେଇ ସନ୍ଦେହ କରୁଛି। ରାଇମୋହନଙ୍କ ଉଦୟପୁର ପଛପାର୍ଶ୍ୱରେ ରହୁଥିବା ଯୁବକ ଜଣକ ହେଉଛନ୍ତି ନିଶାଖୋର। ସେ କୌଣସି ମତେ ତାଙ୍କ ପରିବାରର ନିକଟତର ହେବାକୁ ଚେଷ୍ଟା କରୁଥିଲେ। ସେହି ଯୁବକର ରାଇମୋହନଙ୍କୁ ଛାଡ଼ିଦେଲେ ପୁରା ପରିବାର ସହିତ ଭଲ ସମ୍ପର୍କ ଥିଲା। କିନ୍ତୁ ଏହାକୁ ସହ୍ୟ କରିପାରୁନଥିଲେ ରାଇମୋହନ। ଦିନକୁ ଦିନ ଯୁବକଙ୍କର କାରନାମା ବଢ଼ିବାକୁ ଲାଗିଥିଲା। ଏଥିରେ ଅତିଷ୍ଠ ହୋଇ ରାଇମୋହନ ପୋଲିସର ଅଭିଯୋଗ କରିଥିଲେ। ଏନେଇ ପୋଲିସର ଏକ ଟିମ୍ ଘଟଣାର ପୂର୍ବଦିନ ଯୁବକଙ୍କ ଘରକୁ ଯାଇ ତାଗିଦ କରି ଫେରିଥିଲେ, ଯାହାପରେ ରାଇମୋହନଙ୍କ ଘରେ କଳହ ଆରମ୍ଭ ହୋଇଥାଇପାରେ ବୋଲି ପୋଲିସ ସୂଚନା ଦେଇଛି। ଯେଉଁଥିରୁ ଜଣାପଡ଼ୁଛି, ଯୁବକଙ୍କ ପାଇଁ ଘରେ କଳହ ହେବାରୁ ରାଇମୋହନ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି। ତେବେ ରାଇମୋହନଙ୍କ ପରିବାର ଲୋକେ ଏହା ଏକ ସୁପରିକଳ୍ପିତ ହତ୍ୟା ବୋଲି ଅଭିଯୋଗ କରିଛନ୍ତି। ଏ ଦିଗକୁ ନେଇ ମଧ୍ୟ ପୋଲିସ ତଦନ୍ତ କରୁଛି। ମୃତ୍ୟୁ ପରେ ଘରର କବାଟ ଖୋଲା ଥିବା କାରଣରୁ ପୁତୁରାକୁ ଆଉଥରେ ପୋଲିସ ଜେରା କରିଛି। ରାଇମୋହନଙ୍କର କେହି ଶତ୍ରୁ ଥିଲେ କି? ମୃତ୍ୟୁ ପୂର୍ବରୁ କାହା ସହ କଥା ହୋଇଥିଲେ କି ରାଇ? ଏନେଇ ତାଙ୍କର ମୋବାଇଲ ନମ୍ବର, କଲ୍ ଡିଟେଲ୍ସ ଯାଞ୍ଚ ଚାଲିଛି। Bureau report, Odisha Bhaskar.
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.